ଗୁଡ୍ ମର୍ଣ୍ଣିଂ ବୋଉ। ବୋଉ, ସକାଳୁ ପହରୁ କ'ଣ ଖାଇଲେଣି?
ସକାଳୁ ଧୋକା ଛଡ଼ା ମୁଁ ଆଉ କିଛି ଖାଇନାହିଁ।
ବୋଉ।
ଆଲୋ, ବାହାଘରକୁ ଆସି 4 ଦିନ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଏ ଘରକୁ ନାତିଟିଏ ଆସିଲାନି।
ବୋଉ, ଆସିଲା ଦିନଠାରୁ ଖାଲି କହୁଛ 5 ମିନିଟ୍, 10 ମିନିଟ୍, 15 ମିନିଟ୍। ତମେ କହିଲ, 5, 10, 15 ମିନିଟ୍ରେ କ'ଣ ପିଲା ଛୁଆ ହେଲାଣି? ଗୋଟେ ମଣିଷ ନା ବନମାଳୀପୁର ଛେଳି?
ଆଲୋ ରାଧା ନାନୀ କି ବାଧି ଯାଉଛି। ଆଲୋ, ଏତେ ଯଦି ତତେ ବାଧି ଯାଉଛି, ବାପାକୁ କହିଲୁନୁ ଟିଭି, ଫ୍ରିଜ, ଗଡରେଜ ସବୁ ଦେଇ ପକେଇଥାନ୍ତା। ଆଲୋ, ବାଧି ଯାଉଛି ତତେ, ବାଧି ଯାଉଛି।
ହଉ, ମୋ ସବୁବେଳେ କଥା କରୁଛୁ। ମୋ ବାପାଙ୍କ ବିଷୟରେ ପଦେ ବି ତମେ କହିବନି।
ଅଲକ୍ଷଣୀ, ମୁହଁ ଉପରେ ଜବାବ ଦଉଛୁ। ଆଲୋ, ମୁଁ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ଆଲୋ, ତତେ ଟିକେ ଖରାପ ଲାଗୁନି? ଆଲୋ, ମାରୁ ଜୋରେ ଘଡ଼ ଘଡ଼ି। ଆଲୋ, ଠିଆ ଠିଆ ଅନେଇଥିବୁ, ଚିରି ଯାଉ ତୋର ସିଲିକି ଚଡ଼ି।
ହଉ।
ଓଳିରୁ ଗଳୁଛି ପାଣି ନା ସବୁ ପାଣି ତକ ଟାଣି ନଉଛି ସରୁ ମୁହିଁ ଧରି ଆଣି।
ବୋଉ, କ'ଣ ହଉଛି? କାଇଁ ହୋଟେଲ ଭିତରେ ତୋ ପାଟି ଚାଲିଛି?
ଦେଖୁନ, କିଛି କହିନାହିଁ ତାକୁ। ମୁଁ ତାକୁ କିଛି ବି କିଛି କହିନାହିଁ। ମୁଁ ଖାଲି କହିଲି, ସକାଳେ ପରୁ କିଛି ଖାଇନୁ, କଦିଟା ଖାଇଦେ, ପେଟ ଗରମ ହେଇଯିବ। କଥା ଏତିକି, ଏତିକି କଥାରେ।